ନଗର ଉନ୍ନୟନ ମନ୍ତ୍ରୀଙ୍କ ଘଟଗାଁ ଗସ୍ତ। ଆଜି ସକାଳେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଘଟଗାଁ ଗସ୍ତ କରି ମା ତାରିଣୀଙ୍କ ଦର୍ଶନ ଲାଭ କରିଛନ୍ତି। ଖବରରୁ ପ୍ରକାଶ ଯେ ଆଜି ସକାଳ 10 ଘଟିକା ସମୟରେ ସେ ଆସି ଘଟଗାଁ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ପହଞ୍ଚି ସାମୟିକ ବିଶ୍ରାମ ନେବା ପରେ ମନ୍ଦିର ଦର୍ଶନ କରି ଖୁସି ବ୍ୟକ୍ତ କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ଉନ୍ନୟନ କାର୍ଯ୍ୟ ଓ ଭିତରର ସୌନ୍ଦର୍ଯ୍ୟକରଣ ବିଷୟରେ ପଚାରି ବୁଝିବା ସହ ପ୍ରସାଦ ସେବନ କରି ଆନନ୍ଦିତ ହୋଇଥିଲେ। ମନ୍ତ୍ରୀ ମହୋଦୟାଙ୍କ ଆଜିର ଏହି ଗସ୍ତ ସମୟରେ କେନ୍ଦୁଝର ପୌରପାଳିକାର ନିର୍ବାହୀ ଅଧିକାରୀ ମଧୁସ୍ମିତା ସାମନ୍ତରାୟ, ଏବିଡିଓ ଚିତ୍ତରଞ୍ଜନ ନାୟକ, ଆଇଆଇସି ପ୍ରତିଭା ମଞ୍ଜରୀ ସାହୁ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.